ଆସି ଧାନ ଫସଲ ନଷ୍ଟ କରୁଛି, ଆମେ ଭୟ ହେଉଛୁ ଘରୁ ବାହାରତେ, ଏମିତି ବହୁତ ଅସୁବିଧା ଆଉ କି।
ରାତି ବେଳେ ଆପଣମାନେ ନିରାପଦରେ ଘରକୁ ଫେରି ପାରୁଛନ୍ତି ତ?
ନା, ନିରାପଦ ନାହିଁ।
ତାହେଲେ ଆପଣମାନେ ସବୁବେଳେ ଭୟଭୀତ ହଉଛନ୍ତି?
ହଁ।
ଆଚ୍ଛା, ଏ ବିଷୟରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଉଛନ୍ତି?
ହଁ, ଜଣେଇଛି, ଆପ୍ଲିକେସନ ଦିଆହେଇଛି।
ଅଧିକାରୀ କ'ଣ କହୁଛନ୍ତି?
ସେମାନେ ବି ଆସୁଛନ୍ତି ହେଲା।
ଆସୁଛନ୍ତି, ସେମାନେ ଆସି କ'ଣ?
ବମ୍ ଫମ୍ ଫୁଟଉଛନ୍ତି, ହାତୀ କିନ୍ତୁ ମାନୁନି ହେଲା।
ଘର ଫର ଭାଙ୍ଗି ଦଉଛନ୍ତି, ଧାନ ଫାନ ଖାଇ ଦଉଛନ୍ତି, ସବୁ ଚାଷ ଜମିରେ କୋବି ଫୋବି ମାଡ଼ି ଦଉଛନ୍ତି।
ଆଚ୍ଛା, ଜଙ୍ଗଲ ବିଭାଗ ହାତୀକୁ ଘୋଡ଼ାଇବା ପାଇଁ କେତେ ସକ୍ଷମ?
ଏତେ ସକ୍ଷମ ନାହିଁ। ଥରେ ଆସୁଛନ୍ତି, ଦୁଇଥର ଆସୁଛନ୍ତି, ତାପରେ ଆସୁନାହାନ୍ତି। ସବୁ ଗାଁରେ ବୁଲି ବୁଲି ସବୁ ଫସଲ ନଷ୍ଟ କରିଦେଉଛନ୍ତି।
ତାହେଲେ ଆପଣ ଏ ବିଷୟରେ ତାର ରେଞ୍ଜର?
ହଁ, ରେଞ୍ଜରକୁ ମଧ୍ୟ ଜଣେଇଛନ୍ତି ଆମେ, କେହି ତ ତାଙ୍କର ଆସୁନାହାନ୍ତି। ଥରେ ଦୁଇଥର ଆସୁଛନ୍ତି, ଆଉ ଆସୁଛନ୍ତି ନାହିଁ।
ତାହେଲେ ହାତୀ ପାଇଁ ଆପଣମାନେ ବହୁତ
ହଁ, ଦୁଃଖିତ। ଫସଲ ନଷ୍ଟ କରିଦେଉଛନ୍ତି, ମାଡ଼ି ଫାଡ଼ି ସବୁ ବର୍ବାଦ କରିଦେଉଛନ୍ତି। ଫରେଷ୍ଟ ବାଲା ତ ଏତେ ନଜର ଦେଉଛନ୍ତି ନାହିଁ।
ହାତୀର ମୃତ୍ୟୁ ଖବର ପାଇ ଆମେ ଆଜି ଆମର ଗୋଲାମୁଣ୍ଡାକଟା ଗ୍ରାମ ପଞ୍ଚାୟତର ଶାଳବଣୀ ଗ୍ରାମରେ ଅଛୁ। କିପରି ହାତୀ ମଲା ଏବଂ ଘଟଣାସ୍ଥଳରେ ଆମର DFO, VS, ranger ଏବଂ ବନ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି ଏବଂ ରେଞ୍ଜରଙ୍କୁ ପଚାରି ବୁଝିବାରୁ ସେ କହିଲେ, ମୃତ୍ୟୁର କାରଣ ଆମେ କହିପାରିବୁନି। ସବୁ ହାତୀ ବ୍ୟବଚ୍ଛେଦ ପରେ, ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁ କିପରି ହେଲା ତାହା ଆମେ କହିପାରିବୁ। ଏବଂ ଏହି ବିଷୟରେ ରେଗୁଲାର ପ୍ରତ୍ୟେକ ଦିନ ହାତୀ ଗ୍ରାମକୁ ଆସି କିପରି ଲୋକଙ୍କର ଶସ୍ୟ କ୍ଷେତ୍ର ଏବଂ ଲୋକମାନେ କିପରି ଅନ୍ଧାରରେ ରହୁଛନ୍ତି, ପାୱାର କାଟ ହେଉଛି ଏବଂ ଲୋକମାନଙ୍କର ହେଉଛି ଘରଦ୍ୱାର, ଚାଷ ଜମି ଆଜି ଉଜଡ଼ିବା ପାଇଁ ବସିଲାଣି। ଜଙ୍ଗଲ ଅଧିକାରୀ, ଜଙ୍ଗଲ ବିଭାଗ ଥାଉ ଥାଉ ହାତୀ କିପରି ଗ୍ରାମମାନଙ୍କରେ ପଶୁଛି ଏବଂ ଜଙ୍ଗଲ ବିଭାଗ କେତେ ତତ୍ପର, ତାହା ଏଥିରୁ ଜଣାପଡ଼େ। ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।